ଏପ୍ରିଲ 21 ତାରିଖ ବୁଧବାର ଦିନ ପବିତ୍ର ଶ୍ରୀରାମ ନବମୀ। ଶ୍ରୀ ଜୟଦେବକୃତ ଶ୍ରୀ ଗୀତ ଗୋବିନ୍ଦରେ ଶ୍ରୀ ବିଷ୍ଣୁ ଭଗବାନଙ୍କ ସପ୍ତମ ଅବତାର ଭାବେ ବର୍ଣ୍ଣିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଶୁଭ ଜନ୍ମୋତ୍ସବ ଏହି ଦିନ ପରମ୍ପରାଗତ ଭାବେ ପାଳନ କରାଯିବ। ଏହିଠାରୁ ମଧ୍ୟ ଆରମ୍ଭ ହେବ ମହାପ୍ରଭୁଙ୍କ ଶ୍ରୀରାମଲୀଳା ସମ୍ପର୍କିତ ସାହିଯାତ ବା ସାହିଯାତ୍ରା। ଶରୀର ଚର୍ଚ୍ଚା, ସମରକଳା ଓ ଲୋକନୃତ୍ୟ ପ୍ରତି ଶ୍ରୀକ୍ଷେତ୍ରର ଯୁବବର୍ଗଙ୍କୁ ଉତ୍ସାହିତ କରିବା ସହ ଶ୍ରୀକ୍ଷେତ୍ରର ପ୍ରାଚୀନ ସାହିମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ କରିବା ଏବଂ ସହରବାସୀଙ୍କୁ ଆଧ୍ୟାତ୍ମିକ ଭାବଧାରାର ମନୋରଞ୍ଜନ ପ୍ରଦାନ କରିବା ଲକ୍ଷ୍ୟରେ ସାହିଯାତ୍ରାର ଆରମ୍ଭ କରାଯାଇଥିବା ଜଣାଯାଏ। ପାରମ୍ପରିକ ସାହିଯାତ୍ରାକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଗଠିତ ଆଠ ସାହି ଆଖଡ଼ା ସମନ୍ୱୟ ସମିତି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁରୀର ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ସାହିଯାତ୍ରା ସମୟରେ ସମ୍ପୃକ୍ତ ସାହି ରାସ୍ତାରେ ସଫେଇ ଓ ଆଲୋକୀକରଣ କରିବା ନିମନ୍ତେ ଅନୁରୋଧ କରିଛି। ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଜନିତ କଟକଣା କାରଣରୁ ସାହିଯାତ୍ରାର ଆୟୋଜନ ଚଳିତ ବର୍ଷ ସମ୍ପୃକ୍ତ ସାହିମାନଙ୍କ ଆନୁକୂଲ୍ୟରେ କେବଳ ନୀତି ସମ୍ପାଦନରେ ସୀମିତ ରହିପାରେ ବୋଲି ତଥ୍ୟବିଜ୍ଞ ମହଲ ଅନୁମାନ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏପ୍ରିଲ 21 ତାରିଖ ଦିନ କାଳିକା ଦେବୀ ସାହି ପକ୍ଷରୁ ଶ୍ରୀରାମ ଜନ୍ମ ନୀତି, 22 ତାରିଖ ଦିନ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ଓ ମାଟିମଣ୍ଡପ ସାହି ପକ୍ଷରୁ ନିଶାଣ ଯାତ୍ରା, 23 ତାରିଖ ଦିନ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, 24 ତାରିଖ ଦିନ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ, 26 ତାରିଖ ଦିନ କୁଣ୍ଢେଇପେଣ୍ଟ ସାହି ପକ୍ଷରୁ ସୀତା ଚୋରି, 27 ତାରିଖ ଦିନ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କା ପୋଡ଼ି, 28 ତାରିଖ ଦିନ ବାଲି ସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ଓ 30 ତାରିଖ ଦିନ ରାବଣ ବଧ ଏବଂ ମଇ 4 ତାରିଖ ଦିନ ଗଡ଼ବଡ଼ ସାହି ପକ୍ଷରୁ ଶ୍ରୀରାମ ଅଭିଷେକ ନୀତି ଅନୁଷ୍ଠିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।